ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରିଥାଉ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି କିଭଳି ଭାବରେ ଲୋକଙ୍କ ଅବସ୍ଥା ରହିଛି। ଓଟିଭି ସବୁବେଳେ ଲୋକଙ୍କ ସାଥିରେ ଅଛି, ଆମେ ସେଇ କଥା ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁଛୁ। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଆମେ ଗୋପାଳପୁରର ଗୋଟିଏ ସାଇକ୍ଲୋନ୍ ସେଲ୍ଟରରେ ଅଛୁ, ଯେଉଁଠିକି ସିଧାସଳଖ ଭାବରେ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ପ୍ରଶାସନ ଉଦ୍ୟମ କରିଛି ନିଶ୍ଚିତ ଭାବରେ। କଚା ଘର ତ ଆମେ ତ ସକାଳେ ଦେଖେଇଥିଲୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ କେଉଁ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି। ବିଭିନ୍ନ ଆଡ଼ୁ ଲୋକମାନେ ଯେଉଁ ତଳି ଅଞ୍ଚଳରେ ଅଛନ୍ତି, କଚା ଘର ଯାହାର ଥିଲା ସେମାନଙ୍କୁ ଅଣାଯାଇଛି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ମା, କେତେବେଳୁ ଆସିଲଣି ଏଠି, କାହିଁକି ପଳେଇ ଆସିଲ?
ପବନ ବେଶୀ ହେଲା, ବାହାରେ।
କେତେ କଷ୍ଟ ଲାଗୁଛି? ତମର ଯେଉଁ କଚା ଘର ଥିଲା କେତେ ଅସୁବିଧା ଲାଗୁଛି? ପବନ ଆଗରୁ ଫାଇଲିନ୍ ହୁଡୁହୁଡୁ ବି ଦେଖିଥିଲ, ଅବିକା ତିତଲି ଆସୁଛି, ତ କେତେ କଷ୍ଟ ଲାଗୁଛି ଯେତେବେଳେ ବର୍ଷା ପବନ ଆସୁଛି, ମାଡ଼ି ଆସୁଛି, ସେତେବେଳେ କେମିତି ଦେଖୁଛନ୍ତି ଗଛପତ୍ର କେମିତି ହଲୁଛି?
ହଁ, ଗଛପତ୍ର ହଲୁଛି, ବେଶୀ ପବନ ହେଲା ବାହାରେ ଆଇଲୁ, ବର୍ଷା ପବନ ହେଲା।
ଏଠି ଯେଉଁ ସାଇକ୍ଲୋନ୍ ସେଲ୍ଟରରେ ଆସିକି ଅଛନ୍ତି, ଏଠି କ'ଣ ସୁବିଧା, ଖାଇବା ପିଇବା?
ସୁବିଧା, ଖାଇବା ପିଇବା ସବୁ ସୁବିଧା, ସବୁ ସୁବିଧା ବାହାରେ।
କେବଳ ଆପଣଙ୍କ ଘର କ'ଣ କଚା ଘର ଥିଲା? ଏ ଆଖପାଖରେ ଆଉ କାହାରି ଘର କଚା ଘର ନଥିଲା? ସେମାନେ କାହିଁକି ଆସିନାହାନ୍ତି?
ସବୁଟା ପଲାଇଛି, ଇଆଡ଼େ ସିଆଡ଼େ ପଲାଇଛି, ଇଆଡ଼େ ସିଆଡ଼େ ପଲାଇଛି।
ଏଠିକି ଆସିବାକୁ ଆପଣଙ୍କୁ କିଏ କହିଥିଲା ନା ଆପଣ ନିଜେ ଆସିଲେ ନା ଆପଣଙ୍କୁ ଯାଇକି ଡାକିକି ଆଣିଲେ?
ଡାକିଲେ ସବୁ, ଆମକୁ ଆସିକି ଡାକିଲେ।
ଯେଉଁଭଳି ଭାବରେ ଦେଖିପାରୁଥିବେ ଅପୂର୍ବ କିଭଳି ଭାବରେ ସ୍ଥିତି ରହିଛି, ତାଙ୍କୁ ଡାକିକି ଅଣାଯାଇଛି, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ସମସ୍ତଙ୍କୁ ଆଣିବା କଥା, ଯେଉଁ କଚା ଘର ଯାହାର ଅଛି ସେମାନେ ସମସ୍ତେ ଆସିନାହାନ୍ତି। ଯାହା ସ୍ଥାନୀୟ କିଛି ଏନ୍ଏସିର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ତ ଆପଣମାନେ ଏଇ ଯେଉଁ ଲୋକମାନେ ଅଛନ୍ତି, ଅନେକ ତ କଚା ଘର ଅଛି, ଆପଣମାନେ ଅଳ୍ପ ଲୋକଙ୍କୁ ଆଣିଛନ୍ତି, ଅନ୍ୟମାନଙ୍କର ବର୍ତ୍ତମାନ କେଉଁଠି ଅଛନ୍ତି?
ନା, ବର୍ତ୍ତମାନ ସେମାନେ ଆସୁଛନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଘରର ଜିନିଷ ଆସବାବପତ୍ର ସବୁଯାକ ସେମାନେ ଘରେ ନିଜର ଦାୟିତ୍ୱ ହିସାବରେ ରଖିକି ସେମାନେ ନିଶ୍ଚିତ ଭାବରେ ପହଞ୍ଚିବେ ସବୁ, ଆଉ ଘଣ୍ଟାଟି ସମୟରେ ସମସ୍ତେ ପହଞ୍ଚିବେ।
ତ ବର୍ତ୍ତମାନ ଯେତିକି ତୀବ୍ରତା ବଢ଼ିବାରେ ଲାଗିଛି, ଆପଣମାନଙ୍କର ଏଇ ଯେଉଁ ସାଇକ୍ଲୋନ୍ ସେଲ୍ଟରରେ କ'ଣ କ'ଣ ସୁବିଧା ସୁଯୋଗ କରାଯାଇଛି ଲୋକମାନଙ୍କ ଖାଇବା ପିଇବା ପାଇଁ ବନ୍ଦୋବସ୍ତ?
ପାଣିର ସୁବିଧା କରାଯାଇଛି, ଖାଦ୍ୟର ସୁବିଧା ବି କରାଯାଇଛି, ଆଉ ସେମାନଙ୍କୁ ଫାଷ୍ଟ ଏଡ଼୍ ବି କରାଯାଇଛି, ଯେଉଁଟାକି ଜ୍ୱର, ଖାସ କିମ୍ବା ଝାଡ଼ା ବାନ୍ତି କୌଣସି ସବୁ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ।
ଲୋକମାନେ କାହିଁକି ଆସୁନାହାନ୍ତି? ଲୋକମାନେ ଆପଣ ଏତେ ଡାକିବା ସତ୍ତ୍ୱେ ବର୍ତ୍ତମାନ ପଳେଇ ଆସିବା କଥା, ପବନ ପଡ଼ିଗଲାଣି, ପବନର ବେଗ ବଢ଼ିଲାଣି, ବର୍ଷା ବି ଜୋରରେ ହେଲାଣି, ଲୋକମାନେ କାହିଁକି ଆସୁନାହାନ୍ତି? କ'ଣ ଅସୁବିଧା କେଉଁଠି ରହୁଛି?
ସେମାନେ ନିଶ୍ଚିତ ଭାବରେ ପହଞ୍ଚିବେ। ଆମେ ତ ବହୁତ ଚେଷ୍ଟା କରୁଛୁ ସେମାନଙ୍କୁ ଏଠି ଆସି ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ଆହୁରି ପହଞ୍ଚି ନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ, ସେମାନଙ୍କୁ ବି ଆମେ ଅପେକ୍ଷା କରୁଛୁ ସବୁ ପ୍ରକାର ସହଯୋଗ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କାହିଁକି ମାନେ ନ ଆସିବାର କାରଣ କ'ଣ? ଜଣେ ଅଧିକାରୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ସେମାନେ କାହିଁକି ଆସୁନାହାନ୍ତି?
ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଆମର କିଛି ଅସୁବିଧା ହେବନି, ସେଇ ହିସାବରେ ସେମାନେ ଆସିନାହାନ୍ତି। କିନ୍ତୁ ଆମେ ବି ବହୁତ ଚେଷ୍ଟା କରୁଛୁ, ଘର ଘର ମଧ୍ୟ ବୁଲିକି ସେମାନଙ୍କୁ ଆମେ ସଚେତନ କରେଇଛୁ, ମାନେ କୌଣସି ମୁହୂର୍ତ୍ତରେ କୌଣସି ବା କ୍ଷୟକ୍ଷତି ହୋଇପାରେ, ସେଥିପାଇଁ ନିଶ୍ଚିତ ଭାବରେ ଆସି ପହଞ୍ଚନ୍ତୁ ବୋଲି ଆମେ କହିଛୁ, କିନ୍ତୁ ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଗୋପାଳପୁର ଏନ୍ଏସିର ଜଣେ ଅଧିକାରୀଙ୍କର କଥା ସିଧାସଳଖ ଭାବରେ ଆପଣ ଶୁଣୁଥିଲେ। ଆପଣ ଯେଉଁଭଳି ଭାବରେ ସେମାନେ ଯେଉଁଭଳି ଭାବରେ କହୁଥିଲେ, ଆପଣମାନେ ସିଧାସଳଖ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ସାଇକ୍ଲୋନ୍ ସେଲ୍ଟରକୁ ସେମାନେ ଦିନ ତମାମ ସଚେତନ କରିଛନ୍ତି, ଲୋକଙ୍କୁ ଉଦ୍ୟମ ବି କରିଛନ୍ତି ଲୋକଙ୍କୁ, କିନ୍ତୁ କିଭଳି ଭାବରେ ଲୋକମାନେ ଆସିନାହାନ୍ତି ଆଉ କେତେ ପରିମାଣରେ ଲୋକ ଅଛନ୍ତି ସିଧାସଳଖ ଭାବରେ ଆପଣ ଜାଣିପାରୁଥିବେ। ଏବଂ ବର୍ତ୍ତମାନ ଆମେ ଚାହିଁବୁ ସାଇକ୍ଲୋନ୍ ସେଲ୍ଟର ବାହାରର ଦୃଶ୍ୟ ଦେଖିବା ପାଇଁ। ନିଶ୍ଚିତ ଭାବରେ ଅପୂର୍ବ ଯଦି ଆମେ କହିପାରିବା, ନିହାତି ବର୍ତ୍ତମାନ ଏଠି ବିଜୁଳି ଆଲୁଅ ପାଇଁ ଏଠି ଜେନେରେଟର ମଧ୍ୟ ଚାଲିଛି ଏବଂ ଟିକେ ଶବ୍ଦ ବି ମଧ୍ୟ ହେଉଥିବ। ନିଶ୍ଚିତ ଭାବରେ ଆପଣ ସେ ଶବ୍ଦକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଟିକେ ଅଡ଼ିଓ ଲେବୁଲ୍ ବି ଟିକେ କମିଥିବ, କିନ୍ତୁ ଆମେ ଯିବାକୁ ଚାହିଁବୁ ତଳେ, ଦେଖିବାକୁ ଚାହିଁବୁ ପ୍ରକୃତରେ ଯେ ଯେଉଁ ସାଇକ୍ଲୋନ୍ ସେଲ୍ଟରଟି ଅଛି ଏଠି ନିଶ୍ଚିତ ଭାବରେ ଶତାଧିକ ଲୋକଙ୍କ ରହିବା ପାଇଁ ଜାଗା ଅଛି, କିନ୍ତୁ ମାତ୍ର 8-10 ଜଣ ଲୋକ ଅଛନ୍ତି। ସେପଟେ ଯଦି ଦେଖିବା ତାହେଲେ ସରକାରୀ କର୍ମଚାରୀମାନେ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ସାଇକ୍ଲୋନ୍ ସେଲ୍ଟରର ଆଉ ଗୋଟିଏ ଜିନିଷ ଦେଖିବାକୁ ଚାହିଁବୁ ଆମେ, ପ୍ରକୃତରେ ସବୁ ଜିନିଷ ରେଡ଼ି ଅଛି। ଏ ଯେଉଁ ସିଧାସଳଖ ଭାବରେ ଆପଣ ଦେଖୁଥିବେ, ଇଏ ଗୋଟେ ଝରକା ନିଶ୍ଚିତ ଭାବରେ ନୂଆ ତିଆରି କରାଯାଇଛି, କିନ୍ତୁ ଝରକା ଭାଙ୍ଗି ଯାଇଛି, ଯାହାଫଳରେ ପାଣି ମଧ୍ୟ ଭିତରକୁ ପଶିବାରେ ଲାଗିଛି। ଏବଂ ସେପଟେ ଯଦି ଦେଖିବା ତାହେଲେ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ରାତି ତମାମ ମହଜୁଦ ଅଛନ୍ତି, କିନ୍ତୁ ପ୍ରକୃତରେ ସଚେତନ ଯେଉଁ କରାଯାଇଥିଲା କେତେ ବର୍ତ୍ତମାନ ରାତି ଯେତିକି ବଢ଼ିବାରେ ଲାଗିଛି, ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ପବନର ତୀବ୍ରତା ସେହି ପରିମାଣରେ ବଢ଼ିବାରେ ଲାଗିଛି, ଏଠି ବର୍ଷାର ପ୍ରକୋପ ସେହି ପରିମାଣରେ ବଢ଼ିବାରେ ଲାଗିଛି। ତ ସିଧାସଳଖ ଭାବରେ ମହିଳା କର୍ମଚାରୀମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ଏଠି ରନ୍ଧା ଖାଦ୍ୟ ରଖି ଆୟୋଜନ କରିଛନ୍ତି, କେତେ ଲୋକଙ୍କ ପାଇଁ କରିଛନ୍ତି ଆଉ ଲୋକଙ୍କୁ କିଭଳି ଭାବରେ ଏଠିକି ଡାକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ତ 500 ଲୋକମାନଙ୍କ ପାଇଁ କରିଛୁ, ଆୟୋଜନ କରିଛୁ।
ଆଉ ଲୋକ ଖାଇକି ବି ଏବେ ଆଶ୍ରୟସ୍ଥଳୀରେ ରହୁଛନ୍ତି। ଆହୁରି ଲୋକଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଇଆଇସି ବିଜୁ ଯୁବ ବାହିନୀ ମାଧ୍ୟମରେ ଆଉ ଏନ୍ଏସି ଷ୍ଟାଫ୍ ବି ଯାଇକି ସ୍ଲମ୍ ଏରିଆ ଆଉ ନନ୍ ସ୍ଲମ୍ ଏରିଆ ସବୁ ହିତାଧିକାରୀମାନଙ୍କୁ ଅତି ଶୀଘ୍ର ତାଙ୍କ ଘରରୁ ବାହାର କରିକି ଆମେ ଆଶ୍ରୟସ୍ଥଳୀରେ ଆଣିବାକୁ
ଯାହା ଦେଖାଯାଉଛି ମ୍ୟାଡ଼ାମ, ପ୍ରକୃତିରେ ଯେଉଁ କଚା ଘର ଅଛି ଅନେକ ଲୋକ ଅଛନ୍ତି, କିନ୍ତୁ ପ୍ରକୃତିରେ ମାତ୍ର କେହି ହାତ ଗଣତି 8-10 ଜଣ ଲୋକ ଶୋଇଛନ୍ତି।
ନାଇଁ, ଆମର ନା 5ଟା ଜାଗାରେ ସେଣ୍ଟର ଖୋଲା ହେଇଛି, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ବସଷ୍ଟାଣ୍ଡ ଆଉ ଏଇଠି ତ ୱାର୍ଡ଼ ୱାଇଜ୍ କେତେ ଲୋକଙ୍କୁ ରଖାଯାଉଛି। ଏଇଟା 7 ନମ୍ବର ୱାର୍ଡ଼, ଯାହାକି 7 ନମ୍ବର ଲୋକ ଆସିକି ଅଛନ୍ତି, ଆଉ ପାଖାପାଖି ଶିଶୁ ମନ୍ଦିର ପାଖରେ ବହୁତ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ କଚା ଘରୁ ସ୍ଥାନାନ୍ତରିତ କରାଯାଇଛି, ଆମେ ବର୍ତ୍ତମାନ ଦେଖିବାକୁ ନିଶ୍ଚିତ ଭାବରେ ଚାହିଁବୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଗୋଟେ ଗୋପାଳପୁର ଅଞ୍ଚଳର ଗୋଟେ ସାଇକ୍ଲୋନ୍ ସେଲ୍ଟରର ସିଧାସଳଖ ଚିତ୍ର। ପୁଣି ଅପୂର୍ବ କହି ରଖିବୁ, ଓଟିଭି ସବୁବେଳେ ଚେଷ୍ଟା କରୁଛି ଯେ ପ୍ରକୃତିରେ ପ୍ରତିଟି ଟିଟ୍ ବିଟ୍ ଦେଖିବା ପାଇଁ। ବର୍ତ୍ତମାନ ଯଦି କହି ରଖିବା ତାହେଲେ ଘନ ଅନ୍ଧକାର ରହିଛି ଏବଂ ସମୁଦ୍ରର ପ୍ରକୋପ ମଧ୍ୟ ରହିଛି, ଗର୍ଜନ କରୁଛି ସମୁଦ୍ର, ଅବଶ୍ୟ କିଛି ଦେଖାଇବା ସମ୍ଭବପର ହୋଇପାରୁନାହିଁ କାରଣ ବିଜୁଳି ଆଲୁଅ ନାହିଁ। ତେବେ ଏଭଳି ସ୍ଥିତିରେ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା ଯେ ଯେତିକି ଲ୍ୟାଣ୍ଡଫଲ୍ ସମୟ ତିତଲିର ପାଖେଇ ପାଖେଇ ଆସୁଛି, ଏଠି ତୀବ୍ରତା ସେତିକି ବଢ଼ିବାର ଲାଗିଛି ଆଉ ଲୋକଙ୍କ ଭିତରେ ଆତଙ୍କର ବାତାବରଣ ମଧ୍ୟ ସମ ପରିମାଣରେ ବଢ଼ିବାର ଲାଗିଛି। ସୂଚନା ରହିଥିଲା ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 700ରୁ 800 ଲୋକଙ୍କୁ ଏଠି ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଥିଲା ଏବଂ ଯଦି ଆମେ କହିପାରିବା ତାହେଲେ ଯେଉଁଭଳି ଭାବରେ କରାଯାଇଛି ଅନ୍ୟାନ୍ୟ ଅଞ୍ଚଳ ଯଦି ଆମେ କହି ରଖିବା ତାହେଲେ ସେ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ଆମେ ନୂଆ ଗୋଳାବନ୍ଦ କହିବା କିମ୍ବା ପୋଡ଼ମପେଟା ଅଞ୍ଚଳର କହିବା, ବଳପୂର୍ବକ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯଦି ଦେଖିବା ଯେଉଁଭଳି ଭାବରେ ଫାଇଲିନ୍ ଓ ହୁଡ଼ହୁଡ଼ ସମୟରେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଥିଲା ପ୍ରଶାସନର, ସେଭଳି ତତ୍ପରତା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏବଂ ଯଦି ଆମେ କହି ରଖିବା ତାହେଲେ ପ୍ରକୋପ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ସମୁଦ୍ରର କରାଳ ଗର୍ଜନ କରୁଛି ସମୁଦ୍ର ଏବଂ ଏକ ପ୍ରକାର ଭୟଙ୍କର ରୂପ ଦେଖାଉଛି ତିତଲି ତାର। ଏବଂ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ସରକାର ଓ ପ୍ରଶାସନ ଉଦ୍ୟମ କରୁଛନ୍ତି।